ପୁରା ଗରମ ଫୁଟା ପାଣି ବାହାରୁଛି, ଆପଣ ଦେଖିପାରିବେ, ଫୁଟି ଫୁଟିକି ତଳୁ ବାହାରୁଛି ପାଣିଟା। ଛୁଇଁ ହବନି, ଛୁଇଁ ହବନି। କୋଉଠି ସେପଟେ ଛୁଇଁ ହେଉଛି? ପୁରା ଗରମ ପାଣି ବାମ୍ଫ ବାହାରୁଛି ସେଠୁ। ଚମତ୍କାର ଜାଗାଟି ନାଇଁ କି? ଏଇ ନଦୀ ଭିତରେ ସେ ମନ୍ଦିରଟି ପୋତି ହେଇଯାଇଥିଲା।
ହଁ, ପୋତି ହେଇଯାଇଥିଲା।
ସେଟା ଥିଲା।
ହଁ, ଏଇଠି।
ଏଇ ଯୋଉ ପାହାଚ ଗୁଡା ସେ ଆଗରୁ ଥିଲା ଶିମିଳି ଗଛ।
ହଁ, ଶିମିଳି ଗଛଟେ ଲାଗିଗଲା ଆଉ।
ଲାଗି ଭାଙ୍ଗିଦେଲା ମନ୍ଦିରଟା।
ହଁ, ଏଇ।
ଏ 1982 ବନ୍ୟାରେ ସେ ମନ୍ଦିରଟା ଏବେ ପୋତି ହେଇଯାଇଛି ନା ଭାସି ଯାଇଛି? ନା, ଏଇଥିଲେ ବନା ହେଇଛି ବୋଧେ, ପାଣିଟା ମାଡ଼ ଇଆଡ଼କୁ ଆଉ ନ ଖାଇଲା କି ଚଢ଼ି ଯାଇଛି। ଏକ୍ଜାକ୍ଟଲି ଏ ଯେଉଁ ପାଣି ଦେଖାହେଉଛି, ଜଷ୍ଟ ଆରପଟେ ସେ ମନ୍ଦିରଟି ଥିଲା। କାୟା ବିସ୍ତାର କରିଛି, ମାନେ ଆଖି ପାଉନି। ଅବକ ସେଠି ବୁଡ଼ିକି ଯାଇଛି। ଏବେ ଡ୍ରୋନ୍ଟି ଉଡ଼େଇକିରି ଦେଖିବାକୁ ଚେଷ୍ଟା କରି।
ତ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟଟି ଦେଖାଉଛି, ଏଇଟା ହେଉଛି ସେଇ 50 ଫୁଟ ଉଞ୍ଚାର ମନ୍ଦିର, ଯାହାକି ମହାନଦୀର ଗଭୀର ପାଣି ଭିତରେ ପୁରା ବୁଡ଼ିକି ଅଛି। ମନ୍ଦିରର ଜଷ୍ଟ ଉପରଟା ଟିକେ ଟିକେ ଦେଖାଯାଉଛି, ଯେଉଁଟା କୁହନ୍ତି ଦଧିନଉତି। ଏହା ହେଉଛି ଅତି ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମ ରାଜଧାନୀ ଭୁବନେଶ୍ୱରରୁ ପାଖାପାଖି 70ରୁ 80 କିଲୋମିଟର ଗଲେ ଏମିତି ଏକ ଜାଗା ଅଛି, ଯେଉଁଟାକି ଆମ ନୟାଗଡ଼ ଜିଲ୍ଲାରେ। ସେଇ ଜାଗାଟି ଏକ ଚମତ୍କାର, ଆଶ୍ଚର୍ଯ୍ୟ, ରହସ୍ୟମୟ ଜାଗା। ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଆଶ୍ଚର୍ଯ୍ୟ, ରହସ୍ୟମୟ, ଚମତ୍କାର କ'ଣ? ସେଇ ଜାଗାଟି ଆମର ମହାନଦୀର କୂଳରେ ଅଛି ବା ଅବବାହିକାରେ ଅଛି। ତ ଏକ୍ଜାକ୍ଟଲି ବିଷ୍ଣୁଙ୍କର ଯେଉଁଟା ଆମର ଗୋପୀନାଥ ମନ୍ଦିର ଥିଲା, ତା ପାଖରେ ଛୋଟ ଛୋଟ ଆଉ ଦୁଇଟି ମନ୍ଦିର ଥିଲା। ଆଉ ମନ୍ଦିରଟିର ହାଇଟ୍ ପାଖାପାଖି 40ରୁ 50 ଫୁଟ ହାଇଟ୍ ଥିଲା। ଯେଉଁ ଭବ୍ୟ ମନ୍ଦିରଟି ଥିଲା, ତାହା କ୍ରମଶଃ ସେଇ ମହାନଦୀର ଗଭୀର ଜଳରାଶି ଭିତରେ ଲୀନ ହୋଇଯାଇଛି। ଆଉ ପାଖାପାଖି 50 ଫୁଟ 40 ଫୁଟର ମନ୍ଦିରଟି ସେ ମହାନଦୀର ଅତଳ ତଳ ପାଣିରେ ବା ବାଲିରେ ପୋତି ହେଇଯାଇଛି। ମୁଁ ଯାହା କିଛି ଖବର ପାଇଲି, ସେ ମନ୍ଦିରର କିଛି ଦଧିନଉତି ମାତ୍ର ଦେଖାଯାଉଛି। ପୁରା ମନ୍ଦିରଟି ନଦୀ ଶଯ୍ୟାରେ ବା ନଦୀ ଗର୍ଭରେ ପୁରା ପୋତି ହେଇଯାଇଛି। ତ ଏସବୁ ଜିନିଷ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କାହିଁକି ସେ ମନ୍ଦିରଟି ପୋତି ହେଇଗଲା, କ'ଣ ତାର କାରଣ ଥିଲା ଏବଂ କ'ଣ ଏମିତି ଘଟିଲା ଯେ ସେ ମନ୍ଦିରଟି ମହାନଦୀ ଗର୍ଭରେ ଲୀନ ହେଇଗଲା ଓ କ'ଣ ପାଇଁ ସେଟାକୁ ପୁନରୁଦ୍ଧାର କରାଯାଇପାରୁନି। ଏସବୁ ଜିନିଷ ମନରେ ଭାବିଲା ବେଳକୁ ମନରେ ଏକ ପ୍ରହେଳିକା ବା କୋଶ୍ଚିନ୍ ମାର୍କ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ସେଇ ରହସ୍ୟ ଚମତ୍କାର ଜାଗାଟିକୁ ଆଉ ଦେଖିବା ସେଇ ଚମତ୍କାରୀ ମନ୍ଦିର କ'ଣ ପାଇଁ ଲୀନ ହେଇଗଲା, କାହିଁକି ଲୀନ ହେଇଗଲା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି, ପୁରା ଫୁଲ୍ ଦେଖନ୍ତୁ, ସବୁ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ସିଧା ବାହାରି ଆସିଲିଣି ଆମର ଆଜିର ଯେଉଁ ଡେଷ୍ଟିନେସନ୍ ଆଡ଼କୁ। ବା ଆମ ରାଜଧାନୀ ଭୁବନେଶ୍ୱରରୁ ମୁଁ ସିଧା ଯିବି ଖୋର୍ଦ୍ଧା, ଆଉ ଖୋର୍ଦ୍ଧାରୁ ବା ଡାହାଣକୁ ଯିବି ଯେଉଁଟାକି ଆମର ନୟାଗଡ଼ ରାସ୍ତାରେ। ନୟାଗଡ଼ ରାସ୍ତାରେ ମୁଁ ଯାଇକି ବାଘମାରି ପାଖରୁ ପୁଣି ରାଇଟ୍ ଟର୍ନ ନେଇକିରି କଳାପଥର ଆଡ଼କୁ ଗଲେ ଆଜିର ଆମର ଡେଷ୍ଟିନେସନ୍ ଆସିଯିବ। ଦେଖନ୍ତୁ, ସେପଟେ ରୋଡ଼ ଗୁଡ଼ିକ ବହୁତ ଜୋର କାମ ଚାଲିଛି। ତା ମାନେ ଆମ ଖୋର୍ଦ୍ଧାରୁ ନୟାଗଡ଼ ଯେଉଁ ରାସ୍ତାଟି, ସେଇଟା ବହୁତ ୱାଇଡ଼ ହେଉଛି। ଏବେ ବହୁତ ସରୁ ଥିଲା, ଏ ୱାଇଡ଼ ହେଇଗଲେ ବହୁତ ଭଲ ହେବ। ବର୍ତ୍ତମାନ ମୁଁ ପହଞ୍ଚିଗଲି ବାଘମାରି ଛକରେ। ଏଠାରେ ପ୍ରବଳ ଶୁଖୁଆ ବିକ୍ରି ହେଉଛି। ମୁଁ ଟିକେ ବାଇକ୍ ରଖିକିରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆପଣମାନେ ଦେଖିପାରିବେ କେତେ ସାରା ଶୁଖୁଆ ଖାଲି ବିକ୍ରି ହେଉଛି। ପ୍ରବଳ ଶୁଖୁଆ, ଛୋଟ ବଡ଼ ପ୍ରବଳ ଚୁଙ୍ଗୁଡ଼ି ଶୁଖୁଆ ଅଛି ଏଠି। ଏଇ ଯେଉଁ ଶୁଖୁଆଟା ହେଉଛି, ଏଇଟା ହେଉଛି ଚିରା ବୋରେଇ। ଶୁଖୁଆରେ ସବୁଠୁ ଟେଷ୍ଟ ଚିରା ବୋରେଇ ବୋଲି ମୋ ବୁଢ଼ୀ ମା କହନ୍ତି, ଆଉ ମୁଁ ବି ଖାଇଛି, ଟେଷ୍ଟ ଅଛି। ତ ଆଜି ମୁଁ ନେଉଛି ସେଟାକୁ। ତ ଦର୍ଶକ ବନ୍ଧୁ, ମୋର ଚିରା ବୋରେଇ ମୁଁ ଆଣିଲି, ଯୋଗଟା କି ବହୁତ ଟେଷ୍ଟି।
ତ ଶୁଖୁଆ କିଛି କିଣିକିରି ମୁଁ ବାହାରିଲି ପୁଣି ଆମର ଡେଷ୍ଟିନେସନ୍ ଆଡ଼କୁ।
ଏଠି ଗୋଟେ ଲେଖା ହେଇଛି ବାଘମାରି ଟୁ ଅଟ୍ରିକି ରାସ୍ତା। ଏଇଠୁ ପାଖାପାଖି 2 କିଲୋମିଟର ଗଲେ ଅଟ୍ରି ପଡ଼ିବ। ତ ଆପଣମାନେ ତ ଜାଣିଥିବେ, ଅଟ୍ରିରେ ଗରମ ପାଣି, ଫୁଟନ୍ତା ପାଣି ବାହାରେ। ମୁଁ ଆମର ଯେଉଁ ଡେଷ୍ଟିନେସନ୍ ଅଛି ସିଆଡ଼କୁ ଯିବା ବାଟରେ ହିଁ ବାଘମାରି ଛକରୁ ମାତ୍ର 2 କିଲୋମିଟର ଦୂରରେ ଆସିଲା ଅଟ୍ରି। ଏଇଠି ଲେଖା ହେଇଛି ଦେଖନ୍ତୁ, ଉଷ୍ଣ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି, hot spring complex, Odisha tourism. ମୁଁ ଏଟାକୁ ବହୁତ ଥର ଶୁଣିଛି, କିନ୍ତୁ କେବେ ଆସିନି। ତ ମନ ହେଲା, ମୁଁ କହିଲି ବାଟରେ ଯାଉଛି ତ 2 କିଲୋମିଟର ଦୂରରେ ଅଛି, ଟିକେ ଦେଖିଦେବା ଆକ୍ଚୁଆଲି କ'ଣ ରହିଛି ତା ଭିତରେ। ପ୍ରବେଶ ଫି ଅଛି 5 ଟଙ୍କା। ତ ଆପଣ ଆସିଲେ ଏଇଠି ଭାଇମାନେ ଅଛନ୍ତି, ଏଇଭଳିଆ ଆପଣ 5 ଟଙ୍କା ଦେଇକରି ଗୋଟେ ଟିକେଟ୍ ନେବେ, ଯେଉଁଟାକି ଆପଣଙ୍କୁ ଏଣ୍ଟ୍ରି ଫି ରହିବ।
ପୁରା ଗରମ ଫୁଟା ପାଣି ନାଇଁ? ଲୋକ ଗୁଡ଼ା ବହୁତ କଏନ୍ ପକେଇଛନ୍ତି ନାଇଁ କି? ପାଣିଟା ଛୁଇଁ ହବନି, ଛୁଇଁ ହବନି।
ନା।
ଆଗରେ।
ଆମେ ପାଣିରେ ପିଇଲୁ ସାଙ୍ଗେ ସାଙ୍ଗେ।
କୋଉଠି ସେପଟେ ଛୁଇଁ ହଉଛି? ଏଇ ଯୋଉ ପାଇପ୍ ହେଇଛି ନାଇଁ କି? ଏ ପୁରା ବାମ୍ଫ ବାହାରୁଛି, ପୁରା ଗରମ ପାଣି। ଚମତ୍କାର ଏଇ ଜାଗାଟି ହେଇଛି। ଆପଣ ଦେଖିପାରିବେ କୋଉ ଟାଇପ୍ର ବାମ୍ଫ ବାହାରୁଛି ସେଠୁ। ସେଇଠୁ ସେଇ ପାଣିଟି ବାହାରୁଛି, ସେଠୁ ପାଇପ୍ ବାଟେ ଏଇଠିକି ଆସୁଛି। ମଉସା, ଏ 24 ଘଣ୍ଟା ବାହାରିଥାଏ ପାଣି?
ହଁ, 24।
ଫୁଟା ପାଣି ନାଇଁ କି? ଏକ୍ଜାକ୍ଟଲି ଏଇ ଭିତରୁ ପାଣି ବାହାରୁଛି, ପୁରା ଗରମ ଫୁଟା ପାଣି ବାହାରୁଛି। ଆପଣ ଦେଖିପାରିବେ, ପୁରା କ୍ଲିଅର ଦେଖାହେଉଛି କେମିତି ପାଣିଟି ଫୁଟି ଫୁଟିକି ତଳୁ ବାହାରୁଛି। ବହୁତ ସାରା ଲୋକ ଏଠି କଏନ୍ ବି ପକେଇଛନ୍ତି। କାଚ କେନ୍ଦୁ ଭଳିଆ ପାଣି ଦେଖାଯାଉଛି। ଏହାକୁ କହନ୍ତି ଚମତ୍କାର। ପ୍ରକୃତି ଆମକୁ ବହୁତ କିଛି ଦେଇଛି। ଏଇ ଯେଉଁ ଜାଗାଟି, ଏଇଟା ହେଉଛି ଅଟ୍ରି ଉଷ୍ଣ ପ୍ରସ୍ରବଣ, ଯାହାକି ଆମର ଖୋର୍ଦ୍ଧାର ବାଘମାରି ପାଖରେ ଅଛି, ମାତ୍ର 2 କିଲୋମିଟର ଦୂରରେ, ଯେଉଁଠିକି ମାଟି ତଳୁ ଅଟୋମେଟିକ୍ ଗରମ ପାଣି ବା ଉଷୁମ ପାଣି ବା ଫୁଟା ପାଣି ବାହାରୁଛି। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା ସିଧା ଆମର ଆଜିର ଯେଉଁ ଡେଷ୍ଟିନେସନ୍, ଯେଉଁଟାକି ମହାନଦୀ ଭିତରେ ସେ ଯେଉଁ ଚମତ୍କାର ଜାଗାଟି, 500 ବର୍ଷ ପୁରୁଣା ମନ୍ଦିରଟି ମହାନଦୀ ଗର୍ଭରେ ପୋତି ହେଇକି ରହିଛି। ଯିବା, ସେଇଟାକୁ ଦେଖିବା।
ଦେଖନ୍ତୁ, ଶୀତ ଦିନର ପ୍ରଭାବ କେମିତି। ରାସ୍ତାର ଦୁଇ ସାଇଡ଼ରେ କେତେ ସୁନ୍ଦର ଭାବେ ଗଛ ଅଛି, କିନ୍ତୁ ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଦେଲାଣି, ମାନେ ଖୁଣ୍ଟା ହେଇ ଆସିଲାଣି ଆସ୍ତେ ଆସ୍ତେ। ବହୁତ ସୁନ୍ଦର ରାସ୍ତାଟି ହେଇଛି।
ଯେଉଁ ଗାଁଟି ଦେଖୁଛନ୍ତି, ଏ ଗାଁଟିର ନାଁ ହେଉଛି ବିଜିପୁର। ଏଇ ବିଜିପୁର ଗାଁର ଶେଷ ପାଖରୁ ଗୋଟେ ରାସ୍ତା ଯାଇଛି ଡାହାଣକୁ, ଯେଉଁଟାକି ଆମର ପଦ୍ମାବତୀ କଲେଜ ଆଡ଼କୁ। ଏଠୁ ପାଖାପାଖି ଆଉ 4-5 କିଲୋମିଟର ଗଲେ ଆମେ ପହଞ୍ଚିଯିବା ଆଜିର ଆମର ଡେଷ୍ଟିନେସନ୍ ପାଖରେ। ଗୋଟେ ବହୁତ ସୁନ୍ଦର ଭବ୍ୟ ମନ୍ଦିରଟେ ଅଛି, ଯେଉଁଟାକି ପାହାଡ଼ ଉପରେ ଅଛି। କେତେ ବଡ଼ ବୃଷଭ ଏଠି ମୂର୍ତ୍ତି ହେଇଛି ଦେଖିପାରିବେ। ଆଉ ଉପରେ ମହାଦେବ ଶିବ ଅଛନ୍ତି ଆଉ ପାର୍ବତୀଙ୍କର ଗୋଟେ ଭବ୍ୟ ମନ୍ଦିର ପୁରା ପାହାଡ଼ ଉପରେ ଅଛି। ଆଧ୍ୟାତ୍ମିକ ଜାଗାଟି, ଗାଁଟି ମଧ୍ୟ। ଏଠି ଲେଖା ଅଛି "I love Bijipur". ମଉସା, ସେ ଯେଉଁ ଆମର ପଦ୍ମାବତୀ ଯେଉଁ ମନ୍ଦିରଟି ନଦୀରେ ବୁଡ଼ିକି ଅଛି, ସେଟା କେଉଁଠି କହିଲେ?
ଏଇଠୁ ପଳେଇ ଆସିବେ ଆଡ଼େ, ମହାଦେବଙ୍କ ବୋଲି କହିବେ। ସେଇଠିକି ଏଇପଟେ ଯାଆନ୍ତୁ। ଏଠି ଗିରିଗିରା ସାହି ପଡ଼ିବ। ସେଇଠୁ ମେନ୍ ରୋଡ଼ ପଡ଼ିଛି, ସେଇଠୁ ଅଳ୍ପ ବାଟ। କଲେଜ ପାଖରେ।
ଠିକ୍ ଅଛି, ଏଇପଟେ ତ ଏଇପଟେ ରାସ୍ତା। ହଁ, ଭାବନ୍ତୁ ଏଠି ଗୁଗୁଲ କ'ଣ ପାଇବ? ଗୁଗୁଲ ବି ଏଠି ପାଇବନି କିଛି, ମ୍ୟାପ୍ ତାର ହଜିଯିବ। ଗୁଗୁଲର ମୁଣ୍ଡ କାମ କରିବନି ଏଇଭଳିଆ ଜାଗାକୁ ଆସିଲେ। ହେଲେ ଆମର ଯେଉଁ ମନ୍ଦିରଟି ପାଣିରେ ବୁଡ଼ିକି ଅଛି, ଯେଉଁ ଏଇପଟେ ସିଧା ଯିବାକୁ ପଡ଼ିବ, କେତେ ବାଟ ଆଉ? ଲେଖା ଦେଖିପାରିବେ, ପଦ୍ମାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କଲେଜ, ଯେଉଁଟାକି ପଦ୍ମାବତୀ 1983 ମସିହାରେ ଏହା ସ୍ଥାପିତ ହୋଇଥିଲା। ଏଇ ଗୋଟେ ଗେଟ୍ ମଧ୍ୟ ହେଇଛି, ଲେଖା ହେଇଛି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବାୟ ନମୋ ନମଃ। ବିକଶିତ ଗାଁ, ବ୍ଲକ ଭାପୁର, ଗ୍ରାମ ପଦ୍ମାବତୀ, ଜିଲ୍ଲା ନୟାଗଡ଼, ଗ୍ରାମ ପଞ୍ଚାୟତ ମଧ୍ୟ ପଦ୍ମାବତୀ। ତ ଏଇଠି ବୋଧେ ଆମର ମହାନଦୀର ବନ୍ଧଟି ଅଛି। ତ ଦର୍ଶକ ବନ୍ଧୁ, ପାଖାପାଖି 2ରୁ 2.5 ଘଣ୍ଟାର ଯାତ୍ରା ପରେ ମୁଁ ପହଞ୍ଚିଲି ଆସି ଆମ ରାଜଧାନୀ ଭୁବନେଶ୍ୱରରୁ ଏକ୍ଜାକ୍ଟଲି ଏଇ ଜାଗାରେ। ଏଇଟା ହେଉଛି ପଦ୍ମାବତୀ କଲେଜ ପାଖରେ ଥିବା ଜାଗାଟି, ଯେଉଁଟାକି ପୁରା ମହାନଦୀ କୂଳରେ ଅଛି। ଏଇଠି ଗୋଟେ ମନ୍ଦିର ମଧ୍ୟ ରହିଛି, ଯାହାର ନାଁ ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ଆଉ ଠିକ୍ ସେଇ ଯେଉଁ ମନ୍ଦିରର କୂଳରେ ମହାନଦୀଟି ମାନେ କୁଳୁକୁଳୁ ହେଇ ବହିଯାଉଛି, ସେଇ ମହାନଦୀର ଗର୍ଭରେ ସେଇ ଯେଉଁ ପାଖାପାଖି 40ରୁ 50 ଫୁଟର ଆଜକୁ ପାଖାପାଖି 500 ବର୍ଷ ପୂର୍ବେ ନିର୍ମିତ ଏକ ମନ୍ଦିରଟି ଥିଲା, ଯାହାକି ଭଗବାନ ବିଷ୍ଣୁଙ୍କର ବା ଯାହାକୁ କୁହାଯାଏ ଗୋପୀନାଥ ମନ୍ଦିର।
ସେଇଠି ବୁଡ଼ି ଯାଇଥିଲା। କାଳକ୍ରମେ କାହିଁକିନା ବୁଡ଼ିଲା ତାର କିଛିଟା ସଠିକ୍ ପ୍ରମାଣ ନାହିଁ। ଯାହା ଅନୁମାନ କରାଯାଏ ଯେ ସେଠାରେ ନଦୀର ଦିଗ ନଦୀ ସେଠାରେ ନଦୀ ଦିଗ ପରିବର୍ତ୍ତନ କରିବା ଦ୍ୱାରା ଏଇ ଯେଉଁ ଗାଁଟି ଶୁଣିବାକୁ ମିଳେ ପୁରା ସେ ସେଇ ପାଖରେ ଥିଲା। ଯେହେତୁ ନଦୀ ଦିଗ ପରିବର୍ତ୍ତନ କଲା ତ ଗାଁଟି ଉଠି ଆସିଲା, କିନ୍ତୁ ମନ୍ଦିରଟି ଆଉ ଉଠି ଆସିପାରିଲାନି। ଆଉ ସେ ମନ୍ଦିରଟି ପାଖାପାଖି 40ରୁ 50 ଫୁଟ ଉଞ୍ଚା ମନ୍ଦିର, ଆଉ ଯାହାକି ବର୍ତ୍ତମାନ ପୁରା ନଦୀ ଗର୍ଭରେ ଲୀନ ହୋଇଯାଇଛି ବା ମହାନଦୀର ଗର୍ଭରେ ବା ଲୀନ ହୋଇଯାଇଛି। ଲାଷ୍ଟ ଇୟର୍ ସେଇଟା ଦେଖାଯାଉଥିଲା, ଆଉ ଏଇ ବର୍ଷ ସେଇଟା ଦେଖାଯାଉନାହିଁ। ଦେଖାଯାଉନାହିଁ ମାନେ କ'ଣ, ବହୁତ କମ୍ ଦେଖାଯାଉଛି କିମ୍ବା ଦେଖାଯାଉନାହିଁ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବେ। ମଉସା, ଆପଣ ଏଇ ଗାଁର ଲୋକ, ରହିବା ଲୋକ ନାଇଁ?
ହଁ, ଆମର ଏଇଟା।
ଏଇ ଗାଁଟା ନାଁ କ'ଣ?
ଏଇଟା ଟିକିରିପଡ଼ା, ଆମ ଏଇ ଝଗଡ଼ପଡ଼ା।
ଜଗରପଡ଼ା, ପଦ୍ମାବତୀ ଗାଁ।
ହଁ।
ପଦ୍ମାବତୀ। ଆଚ୍ଛା, ଏଇ ଯୋଉ ଏଇ ନଦୀ ଭିତରେ ସେ ମନ୍ଦିରଟି ପୋତି ହେଇଯାଇଥିଲା?
ହଁ, ପୋତି ହେଇଯାଇଥିଲା।
କାଣ ପାଇଁ ପୋତି ହେଇଗଲା ମଉସା?
ଏଇଟା ଗାଁ ସବୁ ଥିଲା। ଗାଁ ହେବାରୁ ନଈ ଯଖୁଣୁ ହେଇଗଲା, ଆସ୍ତେ ଆସ୍ତେ
ନଈ ଦିଗ ତାର ଚେଞ୍ଜ କଲା ନାଇଁ କି?
ହଁ, ବଡ଼ ହେଇଗଲା ଆଉ ପାଣି ମାଡ଼ି ଆଇଲା, ଆଉ ସବୁ ଭାଗିକି ସବୁ ଏମାନେ ରହିଲେ।
ଗାଁ ଲୋକ ତାଙ୍କର ଘର ଦ୍ୱାର ଯାହା ଛାଡ଼ି ଛୁଡ଼ା ଯିଏ ଯେତିକି ଆଣିପାରିଲା ଆଣିପାରିଲା, ଯାହା ଛାଡ଼ିକି ଏପଟେ ଆସି ରହିଗଲା।
ରହିଲେ।
କିନ୍ତୁ ମନ୍ଦିର ତା ଭିତରେ ରହିଗଲା। ମନ୍ଦିରକୁ ତ ଆଣି ହେବନି ଆଉ।
ନାଇଁ, ମନ୍ଦିର ଆଣି
ଆପଣ ଦେଖିଛନ୍ତି ମନ୍ଦିର ଆର ବର୍ଷ?
ମନ୍ଦିର ଆମେ ତ ଦେଖିଲୁଣି ବହୁତ ଦିନ ହେଲା ଆଉ।
ସେ କୋଉଠି ମାନେ ପାଣି ଭିତରେ ଏମିତି ବୁଡ଼ିକି ଥିଲା?
ହଁ, ବୁଡ଼ିକି।
କେତେ ବଡ଼ ମନ୍ଦିର ଅନୁମାନ?
ହଁ, ବଡ଼ ମନ୍ଦିର।
30-40 ଫୁଟ ଉଞ୍ଚା ନାଇଁ କି?
ସେତିକି ମନ୍ଦିରଟା ଏମିତି ଶୋଇକି ରହିଯାଇଛି। ତିନିଟା ମନ୍ଦିର ଶୋଇଛି।
ତିନିଟା ମନ୍ଦିର ଥିଲା?
ତିନିଟା ମନ୍ଦିର।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ସେ ମଉସା ଯାହା କହୁଥିଲେ ଯେ ଏଇ ବର୍ଷ ଆକ୍ଚୁଆଲି ଯେଉଁ ବନ୍ୟା ଆସିଲା, ସେ ବନ୍ୟା ପରେ ଆଉ ମନ୍ଦିରଟି ଦେଖାଯାଉନି, କିନ୍ତୁ ଆର ବର୍ଷ ତାର ଦଧିନଉତି ହେରିକା ସବୁ କ୍ଲିଅର ଦେଖାଯାଉଥିଲା ଆଉ ସେଇ ଜାଗାରେ ପାଣି ଥିଲା। ଏଇଟା ମଉସା ବାଲୁଙ୍କେଶ୍ୱରଙ୍କ ମନ୍ଦିର ନାଇଁ କି? ମା କାମଧେନୁ। ଏପଟେ ବୃଷଭ ଅଛନ୍ତି, ମାନେ ଏଠି ମହାଦେବ ଅଛନ୍ତି ବୋଧେ ନାଇଁ କି? ଆଉ ସେଇଟା କି ମନ୍ଦିର?
ଶନି ମନ୍ଦିର।
ସେପଟେ ଶନି ମନ୍ଦିର ନାଇଁ କି? ଆଚ୍ଛା, ଏପଟେ ଅଛନ୍ତି ବାଲୁଙ୍କେଶ୍ୱର ନାଇଁ କି? ଏବେ ପହଡ଼ ପଡ଼ିଛି ଯେହେତୁ ଖରାବେଳ ଟାଇମ୍ ଆଉ ନାଇଁ କି? ଏଇଟା ଓସ୍ତ ଗଛ ନାଇଁ କି? ବହୁତ ପୁରୁଣା ଗଛ ବୋଧେ, କେତେ ବଡ଼ ଗଛ। ହଁ।
ଏଇଠି ମନ୍ଦିରଟା ଥିଲା, ବଡ଼ ମନ୍ଦିରଟା।
କୋଉଠି?
ଏଇଠି। ଏଇଟା ମୁଖଶାଳା ହତା ନା, ଏଇଟା ଫେର ଇଏ କରିଛନ୍ତି ଆଉ।
ଏଇଟା ମୁଖଶାଳା?
ହଁ।
ମେନ୍ ମନ୍ଦିରଟା ଏଠି ଥିଲା?
ହଁ, ମେନ୍ ମନ୍ଦିରଟା ଏଠି।
ଏଇଟା କେମିତି ଭାଙ୍ଗିଲା?
ଏଇ ଆଡ଼ୁ ବନ୍ୟା ଯୋଉ ଆସିଗଲା।
ହଁ ହଁ ହଁ
ଆଉ ଗଛ ପତ୍ର, ଗୋଟେ ଗଛ ଆସିଲା ହେଇ ଆମ ସେଇ କରେ ହେଇଥିଲା ଶିମିଳି ଗଛ।
ଆଚ୍ଛା, ଏଇ ଜାଗାରେ ବଡ଼ ମନ୍ଦିରଟା ଥିଲା?
ହଁ, ଏଇଠି, ଏଇଠୁ।
ଏଇଠି?
ଏଇଠୁ।
ଏଇଟା ମୁଖଶାଳା?
ଏଇଟା ମୁଖଶାଳା।
ଆଚ୍ଛା।
ଆଉ
ବନ୍ୟା ଯେତେବେଳେ ଆସିଲା ସିଆଡ଼ୁ କ'ଣ ହେଲା, ବଡ଼ ଶିମିଳି ଗଛ?
ହଁ, ଶିମିଳି ଗଛଟେ ଲାଗିଗଲା ଆଉ।
ଲାଗି ଭାଙ୍ଗିଦେଲା ମନ୍ଦିରଟା?
ହଁ, ଏଇ।
ଭାଙ୍ଗିଦେଲା ମାନେ ଭସେଇ ନେଇଗଲା ବୋଧେ?
ଭାଙ୍ଗି ତ ଦେଲା ଆଉ। ଭାଙ୍ଗିକି ସିଆଡ଼େ ଗଛଟା ଭାସିକି ଗଲା ହାରି ଆଉ।
ଆଚ୍ଛା, ଆଉ ଏଇଟା ଖାଲି ମୁଖଶାଳାଟା ରହିଗଲା ନାଇଁ କି?
ହଁ।
ଭାଇନା କହିବା ହିସାବରେ ଏଇଠି ଗୋଟେ ବଡ଼ ମନ୍ଦିର ଥିଲା।
ହଁ, ଏଇଟା ମୁଁ ଆପଣ କହିଥାନ୍ତି, ଏଇଠି ଏଠୁ ଖସି ଯାଇଛି, ଏଇଟା 82 ବନ୍ୟାରେ ଭାଙ୍ଗିଗଲା।
ଏ 1982 ବନ୍ୟାରେ ସେ ମନ୍ଦିରଟାକୁ ଭାଙ୍ଗି ନେଇଗଲା। ଏଇଟା ମୁଖଶାଳା?
ହେଇଗଲା।
ହଁ, ଏଇଟା ମୁଖଶାଳା ତ।
ଏଠି ପୋତି ହେଇଗଲା।
ସେ ମନ୍ଦିରଟା ଏବେ ପୋତି ହେଇଯାଇଛି ନା ଭାସି ଯାଇଛି?
ନା, ପୋତି।
ଭାଙ୍ଗିକି ପୋତି ହେଇଗଲା ନାଇଁ କି? ଏଇଟା ହେଉଛି ମୁଖଶାଳା। ଓହୋ ହୋ ହୋ। ଆଚ୍ଛା ନନା, ଆମର ଏଇ ମେନ୍ ଏଇ ଯେଉଁ ବାଲୁଙ୍କେଶ୍ୱରଙ୍କର ମନ୍ଦିରଟା, ମେନ୍ ମନ୍ଦିରଟା 1982ରେ ଭାଙ୍ଗିଗଲା।
ଆଜ୍ଞା।
1982ରେ ତ ବହୁତ ବଡ଼ ବନ୍ୟା ହେଇଥିଲା।
ଆମର ତ ଏବେ 4-5 ବର୍ଷ ହେଲା ପୋତା ହେଇଗଲା, ତା ଉପରେ ମଣ୍ଡପ ହେଇଯାଇଛି।
ମଣ୍ଡପ ହେଇଗଲା ନାଇଁ କି? ଆଉ ସେଇ ଯେଉଁ ମନ୍ଦିରଟା ଥିଲା, ସେ ଏଇ ଯେଉଁ ମନ୍ଦିରଟା ଆପଣଙ୍କର ପୋତି ହେଇଛି କହୁଛନ୍ତି, ଏଇଟା କେଉଁ ମନ୍ଦିର, କେଉଁ ଠାକୁରଙ୍କର?
ଏଇଟା ଗୋପୀନାଥ ମନ୍ଦିର, 1933 ମସିହା କଥା ଇଏ। 1933 ମସିହା।
ନା କ'ଣ 500 ବର୍ଷ ପୁରୁଣା କହୁଛନ୍ତି ପରା?
500 ବର୍ଷର ମନ୍ଦିର।
ଆଚ୍ଛା, ମନ୍ଦିର ହେଉଛି 500 ବର୍ଷର ବନା ହେଇଥିଲା। କିନ୍ତୁ 1933ରେ କ'ଣ ହେଲା?
ସେଟା ହେଉଛି ଏ ଗାଁ ଭାସିଗଲା।
ସେତେବେଳେ 1933ରେ ଗୋଟେ ବହୁତ ବଡ଼ ବନ୍ୟା ଆସିଥିଲା।
ହଁ, ସେଇଟା ଆମେ ତ ବୁଢ଼ାମାନଙ୍କଠୁ ଶୁଣିଛୁ ନା।
ଏଗୁଡ଼ା ଗାଁ ଥିଲା ନାଇଁ କି? ନଦୀଟା ଇଆଡ଼କୁ ମୋଡ଼ ବଦଳେଇ ଦେଲା।
ଏଇଟା ପରା ସାହି, ଏଇଟା ଗାଁଟା ମଝି ଏଇଟା।
ଗାଁ ସେଠି ଥିଲା।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ ନା, ସେ ଯେଉଁ ଗୋପୀନାଥଙ୍କ ମନ୍ଦିରଟା ଏଇଠି ଥିଲା, ସେ ଯେଉଁ ଆପଣ କହିବା ସେ ମୁତାବକ ସେଠି ବୁଡ଼ିକି ଯାଇଛି, ଏବେ ଏ ଯୋଉ ଠାକୁରଙ୍କୁ ସିଫ୍ଟ କରିଦିଆଯାଇଛି କୋଉଠି? ଗୋପୀନାଥ ମନ୍ଦିର କୋଉଠି ଆମର କଣ୍ଟିଲୋ ନା କୋଉଠି?
ପଦ୍ମାବତୀ।
ପଦ୍ମାବତୀ, ସେଠି ଠାକୁର ସିଫ୍ଟ ହେଇଛି।
ହାଇସ୍କୁଲଠି ଅଛନ୍ତି।
ହାଇସ୍କୁଲଟି, କିନ୍ତୁ ମନ୍ଦିରଟି ତ ରହିଗଲା ଆଉ ନାଇଁ କି? ଗୋଟିଏ ମନ୍ଦିର ଥିଲା, ସେ ଭାଇନା କହୁଥିଲେ କ'ଣ ତିନିଟା ମନ୍ଦିର ପୋତି ହେଇଛି?
ତିନିଟା ମନ୍ଦିର ରାସବିହାରୀ। ରାସବିହାରୀ ସେ ଯାଇକି ଗାଁ ମଝିରେ ଅଛନ୍ତି।
ସେଇଠି ତିନିଟା ମନ୍ଦିର ଥିଲା?
ହଁ, ଆଗ ପଛ ହେଇକି।
ଆଚ୍ଛା, ବଡ଼ ମନ୍ଦିରଟା ଗୋପୀନାଥଙ୍କର ଥିଲା। ହଁ।
ତା ତଳକୁ ଜଗନ୍ନାଥ।
ଜଗନ୍ନାଥ କୋଉଠି ଥିଲେ?
ସେଇ ତଳକୁ ଦଧିବାବନ ଯୋଉ।
ଆଚ୍ଛା।
ଏଇ ଯୋଉ ଗୋଟେ ଗୁରୁଜ ଦେଖୁନାହାନ୍ତି?
ଆଚ୍ଛା, ସେଇ ଯୋଉ
ହଁ, ଗୁରୁଜ ସିଧା ଏଠି।
ସେଠି ଥିଲା, ସିଏ ବି ପୋତି ହେଇଯାଇଛି।
ହଁ, ସିଏ ବି ହେଇଗଲା।
ଯୋଉ ଆଡ଼ି ବନ୍ଧ ଗୁଡ଼ା କ'ଣ ପାଇଁ ବନା ହେଇଛି? ଏଇଟା ବନା ହେଇଛି ନାଇଁ କି ପଥର ଦିଆ ହେଇକିରି?
ବୁରୁଜ।
ବୁରୁଜ ବନା ହେଇଛି ଏଇଟା ନା? ଏଇଥିଲେ ବନା ହେଇଛି ବୋଧେ, ପାଣିଟା ମାଡ଼ ଇଆଡ଼କୁ ଆଉ ନ ଖାଇବା ଲାଗି, ନାଇଁ କି? ଏଠି ପାଣି ବହୁତ ଜୋର ମାଡ଼ ହଉଥିବ ବନ୍ୟା ବେଳେ, ନାଇଁ କି? ମୋଡ଼ ଅଛି ଏଇଠି ନଈଟା ବା, ନାଇଁ କି? ଆହୁରି ଖାଇଯାଆନ୍ତି, ତଥାପି କେତେ ଖାଇଯାଇଛି, ନାଇଁ କି?
ଏ ଡଙ୍ଗାବାଲା।
ସେ ଶୁଣୁନି ଆଉ। ତ ଛାଡ଼ନ୍ତୁ, ଆମେ ଟିକେ ଯିବା କୂଳକୁ। ଆପଣମାନେ ତ ଯାହା ଜାଣିଲେ, ଆକ୍ଚୁଆଲି ମନ୍ଦିରଟି ଏଇ ଜାଗାରେ ତିନୋଟି ମନ୍ଦିର ଥିଲା, ଯେଉଁଟାକି ଅଲମୋଷ୍ଟ ଲାଷ୍ଟ ଇୟର୍ ଦେଖାଯାଉଥିଲା। ଏଇ ବର୍ଷ ଆଉ ଦେଖାଯାଉନି, କାହିଁକିନା ଏଇ ବର୍ଷ ଯେଉଁ ବନ୍ୟା ଆସିଲା, ବନ୍ୟା ପରେ ବାଲି ଚଢ଼ି ଯାଇଛି। ଏକ୍ଜାକ୍ଟଲି ଯେଉଁ ପାଣି ଦେଖାହେଉଛି, ଜଷ୍ଟ ଆରପଟେ ସେ ମନ୍ଦିରଟି ଥିଲା। ଆଉ ଯାହା ଗୋପୀନାଥଙ୍କର ମନ୍ଦିର, ପାଖାପାଖି 40 ଫୁଟ ଉଞ୍ଚାର ମନ୍ଦିରଟି ଥିଲା। ବର୍ତ୍ତମାନ ଏଠି ଡଙ୍ଗା ବି ନାହିଁ, ଯେହେତୁ ମନ୍ଦିର ଦେଖାଯାଉନି ତ ପର୍ଯ୍ୟଟକ ବି ଆସୁନାହାନ୍ତି। ଏଠି ପାଣି ବି ବହୁତ ଅଛି। ମହାନଦୀର କେତେ ବଡ଼ କାୟା ବିସ୍ତାର କରିଛି, ମାନେ ଆଖି ପାଉନି। ମାନେ ଆର କୂଳଟା ପାଖାପାଖି 2ରୁ 3-4 କିଲୋମିଟର ଦୂରରେ ଥିଲା ଭଳିଆ ଲାଗୁଛି। ମାନେ ଡାଇରେକ୍ଟ ହୀରାକୁଦର ପାଣିଟି ଏଇପଟକୁ ସିଧା ଆସିଥାଏ ବନ୍ୟା ଟାଇମ୍ରେ। ତ ଆମେ ଚେଷ୍ଟା କରିବା ସେପଟକୁ ଟିକେ ଡ୍ରୋନ୍ ମାଧ୍ୟମରେ, ଯେହେତୁ ଡଙ୍ଗା ନାହିଁ, ପାଣି ବହୁତ ଅଛି, ସେପଟକୁ ଯାଇହେବନି। ଆମେ ଡ୍ରୋନ୍ ମାଧ୍ୟମରେ କିଛି ଭିଡ଼ିଓ ସେଠିକାର ଦେଖେଇବାକୁ ଚେଷ୍ଟା କରିବା। ତ ଦର୍ଶକ ବନ୍ଧୁ, ଫାଇନାଲି ନା ଡଙ୍ଗା ଆମକୁ ମିଳିଲା, ଆଉ ପାଣି ତ ଆମେ ପାର ହେଇପାରିବୁନି। ଆଉ ଯାହା ଭାଗ୍ୟର ବିଡ଼ମ୍ବନା, ଯେଉଁଟାକି ଯେଉଁ ମନ୍ଦିର ଦେଖାଯାଉଥିଲା ଆର ବର୍ଷ, ଏଇ ବର୍ଷ ବନ୍ୟାରେ ତାହା ଆଉ ଦୃଶ୍ୟମାନ ହେଉନି। ବନ୍ୟା ପରେ ଯେଉଁ ବାଲିଟି ଆସିଛି, ସେ ମନ୍ଦିରଟାକୁ ପୁରା ମାନେ ବାଲି ଚଢ଼ି ଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଡ୍ରୋନ୍ଟି ଅଛି, ଡ୍ରୋନ୍ଟି ଉଡ଼େଇକିରି ଦେଖିବାକୁ ଚେଷ୍ଟା କରିବା। ଯଦି କିଛି ଦେଖିବାକୁ ମିଳିଲା ମିଳିଲା। ତ ବର୍ତ୍ତମାନ ଆମେ ଉଡ଼େଇକି ଦେଖିବାକୁ ଚେଷ୍ଟା କରିବା ଡ୍ରୋନ୍ଟି।
ତ ନନା, କ'ଣ ଏଇ ସିଧାରେ ଯିବା? ଏଇ ସିଧା ଉଡ଼େଇବି? ଏ ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଉଛି ଏଇଠି, ଏ ପାଣି ତ ସ୍ଥିର ନାହିଁ। ପାଣି ସ୍ଥିର ହେଲେ ଯାହା ଟିକେ ଦେଖାଯାନ୍ତା। ପାଣି ଭିତରେ ପୁରା ବୁଡ଼ି ଯାଇଛି, ଏବେ ଟୋଟାଲି ଦେଖା ହିଁ ଯାଉନି। ପାଣିଟା ଯଦି ଟିକେ ସ୍ଥିର ହେଇଯାନ୍ତା, ତାହେଲେ ଟିକେ ଦେଖାଯାଆନ୍ତା। ହଁ, ଏବେ ଟିକେ ସ୍ଥିର ହେଲା ପରେ ପାଣି ଏଇଠି ଟିକେ ଯାହା ଝାପ୍ସା ଦେଖାଯାଉଛି ଜୁମ୍ କଲା ପରେ। ହଁ, ଦେଖନ୍ତୁ, ଏଇଠି ଦେଖାଯାଉଛି ଇଟା, ଆଉ ଇଟାର ସେଇ ମନ୍ଦିରର ଜଷ୍ଟ ଦଧିନଉତି ଟିକେ ଦେଖାଯାଉଛି, ଆଉ ସବୁ ବାଲି ପୋତି ହେଇଯାଇଛି ପୁରା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ମନ୍ଦିରଟି ଯାହା ବର୍ତ୍ତମାନ ତାର ଦଧିନଉତି ହିଁ ଟିକେ ଦେଖାଯାଉଛି। ଯେହେତୁ ଶୀତ ଦିନ ଆଉ ଦକ୍ଷିଣା ପବନ ବହୁଛି, ପାଣିଟା ବହୁତ ଜୋରେ ଲହଡ଼ା ହେଉଛି, ତ ଆଉ କ୍ଲିଅର୍ ଦେଖାଯାଉନି। ତ ମୋର ଡ୍ରୋନ୍ଟି ବର୍ତ୍ତମାନ ମୁଁ ଫେରେଇ ଆଣିଲିଣି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ମୁଁ ଡ୍ରୋନ୍ ମାଧ୍ୟମରେ ବହୁତ ଚେଷ୍ଟା କଲି ଦେଖେଇବା ଲାଗି। ସାମାନ୍ୟ କିଛି ଅଂଶ ଦେଖିବାକୁ ମିଳୁଛି, ଯେଉଁଟାକି ମନ୍ଦିରର ଦଧିନଉତି ବାଲି ଉପରେ ଜଷ୍ଟ ଅଛି, ସେଇଟା ଦେଖିବାକୁ ମିଳୁଛି। ତାଠୁ ଆଉ କିଛି କ୍ଲିଅର୍ ଦେଖିବାକୁ ମିଳୁନି, କାରଣ ଯେଉଁଟାକି ଏଇ ବର୍ଷ ବନ୍ୟାରେ ସେଇଟା ପୋତି ଯାଇଛି, ଯେଉଁଟାକି ଲାଷ୍ଟ ଇୟର୍ରେ ପୁରା କ୍ଲିଅର୍ ଦେଖାଯାଉଥିଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ରୂପରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।